ଆଜିର ଡେ କଥା ମୁଁ କହୁଛି। ଆଜି ଛୁଟି ଥିଲା, ହେଲେ କ'ଣ ହେବ, ଆମର ଏମିତି ଜବ୍ ଯେଉଁଟାକି ଛୁଟି ମିଳିଲେ ମଧ୍ୟ ନ ମିଳିବା ସହିତ ସମାନ। ତ ଦିନ ସାରା ଛୁଟି ଥିଲେ ମଧ୍ୟ ଆମେମାନେ ଘରେ ଥିଲୁ। ସନ୍ଧ୍ୟା ଟାଇମ୍ ଯେତେବେଳେ ହେଲା, ତାପରେ ଆମର ୟାଙ୍କୁ ଟାଇମ୍ ମିଳିଲା, ତ ଭାବିଲୁ ଚାଲ ଟିକେ ଯାଇକି ବୁଲାବୁଲି କରିକି ଆସିବା। ତ ସନ୍ଧ୍ୟା ଯେହେତୁ ହେଇଥିଲା, ତାପରେ ଆଉ କୁଆଡ଼େ ଯିବୁ, ସେମିତି କିଛି ତ ଜାଗା ନଥାଏ। ତ ଭାବିଲୁ କି ଚାଲ, ଆମର ଏଠି ପାଖରେ ନର୍ମଦା ଘାଟ ଅଛି, ଯେଉଁଠିକି ବହୁତ ବଢ଼ିଆ ଆଳତି ହୁଏ। ତ ଆମେ ଭାବିଥିଲୁ ସେଇଠି ଯାଇକି ଟିକେ ଆଳତି ଦେଖି ଆସିବୁ। ତ କ'ଣ କରିବୁ, ବାହାରିଲୁ ରେଡ଼ି ହେଇକି। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ବହୁତ ବଢ଼ିଆ ଲାଗେ, ମନକୁ ଏତେ ଶାନ୍ତି ମିଳେ ଏଇଠି ଆସିଲେ ନା, ମାନେ ଲାଗେ କି ଆଉ ଦୁନିଆରେ ସତରେ ଗୋଟେ ହିଁ ସତ, ସେଇ ହେଉଛନ୍ତି ଭଗବାନ, ଯେଉଁଠିକି ମଣିଷର ସବୁ କିଛି ଶେଷ ହୋଇଯାଏ ତାଙ୍କ ପାଖରେ। ତ ଏଇଠି ଆମେ ଆସିକି ବସିଥିଲୁ। ବସିକି ମୁଁ ଗୋଟେ କ୍ୟାମେରା ମାନେ ବୁଲେଇ ବୁଲେଇ ଦେଖାଉଥିଲି। ତ ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ଲାଇଟିଂର ପ୍ରୋବ୍ଲେମ୍ ନିହାତି ଆସିବ। ତ ଏଠି କିଛି ସମୟ ବସିଲା ପରେ ଆମେମାନେ ତାପରେ ଟିକେ ଖାଇବା ପିଇବା କରିଥିଲୁ। ଏଇଠି ଦେଖନ୍ତୁ, ସେ ସାଇଡ଼୍ରେ ବି ଗୋଟେ ଗୁରୁଦ୍ୱାର ଅଛି। ଆଉ ଏ ଯେଉଁ ମଝିରେ ପାଣି ଭିତରେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ସେଇଟା ହେଉଛି ମା ନର୍ମଦା ମାଙ୍କର ମନ୍ଦିର। ତାପରେ ଏଠି ଟିକେ ସମୟ ବସା ବସି ଖାଇବା ପିଇବା କଲା ପରେ ପୁଣି ଆଉଥରେ ଆମେ ଭାବିଲୁ କି ଟିକେ ଝାଲମୁଢ଼ି ଖାଇବୁ। ତ ଝାଲମୁଢ଼ି ଯେହେତୁ ପାଖରେ ଛୋଟ ଛୁଆ ଥିବ ନା, ତୁମେ ଦେଖିବ ଯେ ସେ ଯେଉଁ ବିକନ୍ତି ଲୋକମାନେ, ସେ ପାଖରେ ହିଁ ଆସିକି ତୁମ ପାଖରେ ହିଁ ବୁଲିବେ, ଯାହାଦ୍ୱାରା କି ଛୋଟ ପିଲା ଜିଦି କରିବ, ତୁମେ ନିହାତି ଭାବରେ କିଣିବ। ତ ସେମିତି ହେଇଥିଲା ଆମର ବି। ଆମେ ଖାଇଥିଲୁ ଆଗରୁ କିଛି ବହୁତ କିଛି, ବଟ୍ ତାପରେ ବି ଏଇଠି ଆସିକି ବୁଲିଲା ପରେ ବାବୁର ଜିଦି ଥିଲା କି ମୁଁ ଏଇଟା ଝାଲମୁଢ଼ି ଖାଇବି। ତାପରେ ଖାଇଲୁ। ଖାଇବା ପରେ ଟିକେ ବସିଲୁ। ବସିଲା ପରେ ଏବେ ତାପରେ ଆଳତି ଷ୍ଟାର୍ଟ ହେଇଗଲା। ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ଖରାଦିନ ପାଇଁ ଟାଇମ୍ ଆଉ ଟିକେ ବଢ଼େଇ ଦେଇଛନ୍ତି, ସେଥିପାଇଁ। ତ ଏଠି ଆମେ ବସିଲା ପରେ ଆଳତି ଷ୍ଟାର୍ଟ ହେଲା। ଆଳତିଟା ମାନେ ଏତେ ମନକୁ ଛୁଇଁଯିବ ନା, ମାନେ ସତ କହୁଛି, ଆମେ ଏଇଠି ଆସିଲା ପରଠୁ ସବୁଠୁ ହାଏଷ୍ଟ ଗୋଟେ ଜାଗାକୁ ଯଦି ବୁଲିବାକୁ ଆସୁଛୁ, ସେଇଟା ହେଉଛି ଏଇଠିକି। ଏଇଠିକି ବହୁତ ଭଲ ଲାଗେ, ମନକୁ ଶାନ୍ତି। ଦେଖନ୍ତୁ, ଏତେ ଲୋକ, ଗୋଟେ ମାନେ ଆପଣଙ୍କୁ ଜାଗା ମିଳିବନି। ଏମିତି ନୁହଁ କି ସଣ୍ଡେ ଥିଲା, ସଣ୍ଡେ ନଥିଲା, ନର୍ମାଲ୍ ଛୁଟି ଡେ ଥିଲା, ଫିର୍ ବି ଏତେ ଗହଳି। ଏଟା ଡେଲି ଗହଳି ହୁଏ, ଏତେ ଲୋକ ଆସନ୍ତି ଏଠି ଦର୍ଶନ କରିବାକୁ, କୁହନ୍ତୁନି। ତାପରେ ଏଠି ଦେଖନ୍ତୁ, ଆଳତି ସରିଲା। ଏଇଟା ଆଳତି ସରିଲା ପରେ ନା, ମୁଁ ଗଲା ଆସିକି ଗୋଟେ ଜାଗାରେ ଗୁପଚୁପ ଦେଖିଥିଲି। ମୋତେ ଲାଗିଲା ଏଇଟା ସାୟଦ ଆଳୁ ବାଲା ଗୁପଚୁପ ହେଇଥିବ, ବଟ୍ ହଁ, ସେଇଟା ହିଁ ହେଇଥିଲା। ଆଉ ଏଇଠି ନା ମଟର ବାଲା, ଘୁଗୁନି ବାଲା ଗୁପଚୁପ ମିଳେ, ଯେଉଁଟାକି ମୋତେ ଏତେ ଭଲ ଲାଗେନି କି ଆମର କାହାକୁ ବି ଏତେ ଭଲ ଲାଗେନି। ତ ଏଇଠି ଆଳୁ ବାଲା ଗୁପଚୁପ ଥିଲା, ତ ଆମେ ଏଇଠି ଆଳୁ ବାଲା ଗୁପଚୁପ ଖାଇଥିଲୁ। ତ ବହୁତ ଟେଷ୍ଟି ଥିଲା, ଭଲ ଥିଲା, ବଟ୍ ଟିକିଏ ଯେଉଁ ଥାଏ ନା ଏମିତି କି ହାଇଜେନିକ୍ର, ବାସ୍ ସେତିକି ଥିଲା, ବାକି ଟେଷ୍ଟ ଭଲ ଥିଲା। ତ ଏଠି ଆମେ ଖାଇକିରି ପୁଣି ଆମେ ବାହାରିଲୁ ଘରକୁ। ଯେହେତୁ ରାତି ହେଇଗଲାଣି, ତ ଜଲ୍ଦି ଜଲ୍ଦି ଘରକୁ ଯାଇ ପଳେଇଥିଲୁ।